+2 ହାଇ ଲେଭେଲ୍ ମିଟିଂର ରେଜଲ୍ଟ କ'ଣ ଆସିବ, ଅର୍ଥାତ୍ ରାୟ କ'ଣ ଆସିବ? ସମସ୍ତଙ୍କର ସେ ଗୋଟିଏ ରାୟ ଆସିବ କି ଶିକ୍ଷା ନୁହେଁ ସ୍ୱାସ୍ଥ୍ୟ ଜରୁରୀ, ଏକ୍ଜାମକୁ 100% କ୍ୟାନସେଲ୍ କରିଦିଆଯିବା ଉଚିତ କି? ସେପଟେ CBSE ଚାହୁଁଛି ଏକ୍ଜାମକୁ କ୍ୟାନସେଲ୍ କରିବାକୁ, କିନ୍ତୁ କେତୋଟି ରାଜ୍ୟ, ସେଥିମଧ୍ୟରେ ଅଛି ଓଡ଼ିଶା, ଚାହୁଁଛି କି ଏକ୍ଜାମକୁ କମ୍ପ୍ଲିଟଲି କଣ୍ଡକ୍ଟ କରିବାକୁ। କିନ୍ତୁ ଯେଉଁ ରାୟକୁ ସୁପ୍ରିମକୋର୍ଟ ଦେଇପାରିନଥିଲା, କ'ଣ ଏହି ମନ୍ତ୍ରିମଣ୍ଡଳ ଦେଇପାରିବ କି? କାହିଁକି ଡକାଗଲା ଏତେ ବଡ଼ ମନ୍ତ୍ରିମଣ୍ଡଳ? ଏତେ ବଡ଼ ମନ୍ତ୍ରିମଣ୍ଡଳକୁ ନେଇକି କେଉଁ ନିଷ୍ପତ୍ତି ଦେବାକୁ ଯାଉଛନ୍ତି ଆମର କେନ୍ଦ୍ର ସରକାର? ତ ସେସବୁକୁ ନେଇକି ପୁରା ଆଲୋଚନା କରିବା ଷ୍ଟୁଡେଣ୍ଟ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ଏବଂ ଷ୍ଟାର୍ଟ କରୁଛି student. Welcome back student, welcome back student. ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ, ମୁଁ ସାଗର। ସୋ ଷ୍ଟୁଡେଣ୍ଟ, କାହିଁକି ଏତେ ବଡ଼ ମନ୍ତ୍ରିମଣ୍ଡଳ ଡକାଗଲା, ଯେଉଁ ମନ୍ତ୍ରିମଣ୍ଡଳରେ ଅଛନ୍ତି ଆମର ସ୍ମୃତି ଇରାନୀ ମ୍ୟାମ୍, ଆମର ଯେଉଁ ଗୃହମନ୍ତ୍ରୀ ରହୁଛନ୍ତି ରାଜନାଥ ସିଂ, ଆମର ରମେଶ ପୋଖରିଆଲ ମିନିଷ୍ଟର, ଆମର ରହୁଛନ୍ତି HRD minister and Prakash Javadekar. ଏତେ ସବୁ ମନ୍ତ୍ରିମଣ୍ଡଳକୁ, ଯେଉଁ ମନ୍ତ୍ରିମଣ୍ଡଳକୁ କୁହାଯାଉଛି କି ଆମର କେନ୍ଦ୍ର ସରକାର ମାନେ ଆମ ପ୍ରାଇମ୍ ମିନିଷ୍ଟର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସବୁଠାରୁ ଖାସ୍ ମନ୍ତ୍ରିମଣ୍ଡଳ, ସେଇମାନଙ୍କ ଦ୍ୱାରା କାହିଁକି ଏତେ ବଡ଼ ନିଷ୍ପତ୍ତି ନିଆଯାଉଛି? ଷ୍ଟୁଡେଣ୍ଟ, ଯିଏ ଆମର ରହୁଛନ୍ତି HRD minister, ସେ କେବଳ ହ୍ୟୁମାନ୍ ରିସୋର୍ସ ଉପରେ ହିଁ ଡିସ୍କସନ୍ କରିବେ। ସିଏ ହିଁ ଚାହୁଁଛନ୍ତି ହ୍ୟୁମାନ୍ ରିସୋର୍ସକୁ ସେଭ୍ କରିବାକୁ। ସେମାନେ ଚାହାନ୍ତିନି କୌଣସି ପ୍ରକାର ଏକ୍ଜାମିନେସନ୍କୁ କଣ୍ଡକ୍ଟ କରିବାକୁ। ସେମାନେ ସେପଟୁ ଟେକ୍ସଟାଇଲ୍ ଆଣ୍ଡ ଓମେନ୍ ୱେଲଫେୟାର ଯିଏ ମିନିଷ୍ଟର ଅଛନ୍ତି ଆମର ସ୍ମୃତି ଇରାନୀ ମ୍ୟାମ୍, ସେ ମଧ୍ୟ ସପୋର୍ଟ କରିବେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ। ସୁପ୍ରିମକୋର୍ଟକୁ ରାୟ ଦେବାକୁ ହେଲେ କିଛି କାରଣ ଦରକାର, ଯେଉଁ କାରଣ ଦ୍ୱାରା ହିଁ ଏକ୍ଜାମକୁ କ୍ୟାନସେଲ୍ କରାଯିବ। ତ ପୁରା ମନ୍ତ୍ରିମଣ୍ଡଳ ଚେଷ୍ଟା କରିବ କି ଏକ୍ଜାମିନେସନ୍କୁ କ୍ୟାନସେଲ୍ କରିବାକୁ। ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ନ୍ୟୁଜ୍ ଚ୍ୟାନେଲରେ ଫେକ୍ ନ୍ୟୁଜ୍ ଭାଇରାଲ ହେଉଛି କି ଆପଣମାନଙ୍କର ତିନୋଟି ସିଲେକ୍ଟେଡ୍ ସବଜେକ୍ଟ ଏବଂ ଗୋଟେ ଲାଙ୍ଗୁଏଜ୍ ସବଜେକ୍ଟକୁ ନେଇକି ଏକ୍ଜାମ୍ କରାଯିବାର, କିନ୍ତୁ ସେସବୁ ନ୍ୟୁଜ୍ ସମ୍ପୂର୍ଣ୍ଣ ଭାବରେ ଫେକ୍ ଅଛି। ସେଥିରେ କୌଣସି ଅଫିସିଆଲ ସିଗ୍ନେଚର୍ ନାହିଁ, ଅଥରାଇଜେସନ୍ ଷ୍ଟାମ୍ପ ମଧ୍ୟ ନାହିଁ। କେବଳ ଅଫିସିଆଲ ନ୍ୟୁଜ୍ କହିକି ଭାଇରାଲ କରିଦେଲେ ହେଇଯିବ ନାହିଁ। ଆମକୁ ଅପେକ୍ଷା କରିବାକୁ ପଡ଼ିବ 11:30 ପର୍ଯ୍ୟନ୍ତ। ସେଇ ରାୟ ହିଁ ହେବ ଆପଣମାନଙ୍କର ସମ୍ପୂର୍ଣ୍ଣ ଶ୍ରେଷ୍ଠ ରାୟ। ମୋର ବିଶ୍ୱାସ, ଆମର ଆଡ଼ଭୋକେଟ୍ ଯିଏ ଆପଣଙ୍କର ଏହି କେସ୍କୁ ଲଢ଼ୁଛନ୍ତି ଆପଣଙ୍କ ସପକ୍ଷରେ, ମମତା ଶର୍ମା ମ୍ୟାମ୍, ସିଏ ମଧ୍ୟ 100% ଦାବି ଦେଇକି କହିଛନ୍ତି କି ଆପଣଙ୍କର ଏକ୍ଜାମକୁ କ୍ୟାନସେଲ୍ କରିଦିଆଯିବ। ଓକେ, ତ ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ। ସାରା ଭାରତ ବର୍ତ୍ତମାନ ଗୋଟିଏ ଚେଷ୍ଟା ଲାଗିଛି କି ଆପଣମାନଙ୍କ ଏକ୍ଜାମକୁ କ୍ୟାନସେଲ୍ କରିବାକୁ। କାହିଁକି? ଯଦି ସପୋଜ୍ ଆପଣମାନଙ୍କର ଏକ୍ଜାମିନେସନ୍କୁ ଗୋଟିଏ ଥର ବି କରାଗଲା, ଅତି କମ୍ରେ 1 ଲାଖ ଷ୍ଟୁଡେଣ୍ଟ ସେଥିରେ ମାନେ କ'ଣ ଇନଫେକ୍ଟେଡ଼ ହେବେ, କରୋନା ଭାଇରସ୍ ଦ୍ୱାରା ଇନଫେକ୍ଟେଡ଼ ହେବେ। ଷ୍ଟୁଡେଣ୍ଟ, ଯେଉଁ ଗୋଟିଏ କେସେସ୍ ପାଇଁ ପୁରା IPLକୁ ରଦ୍ଦ କରିଦିଆଗଲା, କ'ଣ ଆପଣ କ'ଣ ଏ ଦେଶର ସମ୍ପତ୍ତି ନୁହନ୍ତି କି? ତ ଅଟନ୍ତି ଷ୍ଟୁଡେଣ୍ଟ। ଆପଣଙ୍କ ପାଇଁ ହିଁ ପୁରା ଦେଶ ଗୋଟିଏ ଏକଜୁଟ ହେଇକି ଅଛି। ତ ଆପଣମାନେ ମଧ୍ୟ ରାୟ ଦେବାକୁ ଜମାରୁ ପଛେଇବେ ନାହିଁ। ଆପଣ କ'ଣ ଚାହାନ୍ତି? ଆକ୍ଚୁଆଲି ଆପଣଙ୍କ ଭୋଟିଂ ବି ବହୁତ ବଡ଼ ରାୟ ସୃଷ୍ଟି କରିବ। ଷ୍ଟୁଡେଣ୍ଟ, ଆପଣ ଚାହାନ୍ତି କି ଏକ୍ଜାମକୁ କ୍ୟାନସେଲ୍ କରିଦିଆଯାଉ ବୋଲି, କିନ୍ତୁ ଆପଣଙ୍କ ଗହଣରେ କିଛି ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଚାହୁଁଛନ୍ତି ଏକ୍ଜାମ୍ ଦେଇକି ଭଲ କ୍ୟାରିୟର ଗଢ଼ିବାକୁ। ଷ୍ଟୁଡେଣ୍ଟ, ବଞ୍ଚିଲେ ତ କ୍ୟାରିୟର ଗଢ଼ିବା। ନିହାତି ଭାବରେ ସ୍ୱାସ୍ଥ୍ୟ ହିଁ ଜରୁରୀ। ପ୍ରଥମେ ସ୍ୱାସ୍ଥ୍ୟ। ଆମେ ଶିକ୍ଷାକୁ କାହିଁକି ଲାଭ କରୁଛେ? ଶିକ୍ଷା ଲାଭ ଦ୍ୱାରା ହିଁ ଏଇଆ ହିଁ ଶିଖିଛେ କି ସ୍ୱାସ୍ଥ୍ୟ ହିଁ ଜରୁରୀ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ପ୍ରଥମେ ସ୍ୱାସ୍ଥ୍ୟ ଜଗନ୍ତୁ, ପରେ ଆମେ ଏକ୍ଜାମିନେସନ୍ ଦେଇକି, ବହୁତ ସାରା ଏକ୍ଜାମିନେସନ୍ ଦେଇକି ଆମ ଭବିଷ୍ୟତ ଗଢ଼ିପାରିବା। ଏଇଠି ଶେଷ ହୋଇଯାଏ ନାହିଁ। ଗୋଟେ ଏକ୍ଜାମ୍ କିମ୍ବା ଗୋଟେ ପେପର ଆମ ଭବିଷ୍ୟତ ଗଢ଼ିପାରିବ ନାହିଁ। ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆପଣମାନେ କ'ଣ ଚାହାନ୍ତି? ଏକ୍ଜାମିନେସନ୍କୁ ଏବେ ହିଁ କ୍ୟାନସେଲ୍ କରିଦିଆଯିବା ଉଚିତ ନା ପୁଣି 1 ତାରିଖ ପର୍ଯ୍ୟନ୍ତ ଗଡ଼େଇକି ପୋଷ୍ଟପୋନ୍ କରିକି ସେଇ ଦିନକୁ ଅପେକ୍ଷା କରିବାକୁ ପଡ଼ିବ? ଷ୍ଟୁଡେଣ୍ଟ ମେଣ୍ଟାଲି ପ୍ରେସର ହେଉଛନ୍ତି। ଷ୍ଟୁଡେଣ୍ଟମାନେ ସେମାନେ ମେଣ୍ଟାଲି ଆକ୍ସେପ୍ଟ ହିଁ କରୁନାହାନ୍ତି ଏକ୍ଜାମକୁ କଣ୍ଡକ୍ଟ କରିବାକୁ କିମ୍ବା ପଢ଼ିବା ପରିସ୍ଥିତିରେ ମଧ୍ୟ ନାହାନ୍ତି। ସୋ ଷ୍ଟୁଡେଣ୍ଟ, ଆପଣମାନଙ୍କର ମତାମତ ରହିବା ଦରକାର ନିହାତି ଭାବରେ। ଭିଡ଼ିଓ ଭଲ ଲାଗିଛି ଯଦି ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କରିବେ, ନିଶ୍ଚିତ ଭାବରେ କମେଣ୍ଟ ଦେବାକୁ ଚେଷ୍ଟା କରିବେ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। Thank you so much.